କଟକରେ ରାସ୍ତାଘାଟ ସମସ୍ୟା ଦୂର ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା ୨୭ ତାରିଖ ସୁଦ୍ଧା କାମ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ନିର୍ମାଣ ଏବଂ ମରାମତି ୨୭ ସୁଦ୍ଧା ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାରେ ଆଜି ବ୍ୟକ୍ତିଗତ ହାଜର ହୋଇ ପକ୍ଷ ରଖିଥିଲେ ବିଭିନ୍ନ ବିଭାଗର ଅଧିକାରୀମାନେ। ସିଏମ୍ସି, ପିଡବ୍ଲ୍ୟୁଡି, ଆର୍ଆଣ୍ଡବି ଏବଂ ଗେଲ୍ ପ୍ରବନ୍ଧକ ପ୍ରମୁଖ ପକ୍ଷ ରଖିଥିଲେ। ସେପଟେ ବକ୍ସ ଡ୍ରେନ୍ କାମ ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ ବୋଲି କହିଛନ୍ତି ଆମିକସ୍ କ୍ୟୁରି। ଆସନ୍ତା ନଭେମ୍ବର ୨ରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ଏହା ପୂର୍ବରୁ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ସହିତ ମରାମତି ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ନିଜ ଇଚ୍ଛା ଅନୁସାରେ ସମୟସୀମା ଧାର୍ଯ୍ୟ କରିପାରିବ ନାହିଁ ବୋଲି ସଫାସଫା ଶୁଣାଇଥିଲେ ହାଇକୋର୍ଟ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଗୌତମ, ଯେ ଦେଖିବା ୨୭ ତାରିଖ, ଆସନ୍ତା ୨୭ ତାରିଖ ଯାହା ହାଇକୋର୍ଟ ତାରିଖ ଦେଇଛନ୍ତି, ତା ଭିତରେ କଟକର ଗଳିକନ୍ଦି ରାସ୍ତା କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ଅଛି। ଇଏ ଖୁବ୍ ଚ୍ୟାଲେଞ୍ଜିଂ ହୋଇପାରେ କି? ଏତେ କମ୍ ସମୟ ଭିତରେ, ମାତ୍ର ୧୨-୧୩ ଦିନ ହାତରେ ରହିଲା, ୟା ଭିତରେ ମହାନଗର ନିଗମ କଟକ ତରଫରୁ କିଭଳି ଭାବରେ ଏସବୁ କାମ କରାଯିବ, ବିଭାଗୀୟ ଅଧିକାରୀ କିଭଳି ଭାବରେ କରିବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ଦେଖନ୍ତୁ, ଯଦି କହିବା ରଶ୍ମି, ଯେ ଏ ଘଟଣା ଯେଉଁ ରହିଛି, ଏ ସମସ୍ୟା ଆଜିର ନୁହଁ, ଦୀର୍ଘ ଦିନର। ଏବଂ ଯଦି ପ୍ରକୃତ ପକ୍ଷେ ଦେଖିବା, ଏଥିରେ ଦୁଇଟି ମାମଲା ଯେଉଁ ଶୁଣାଣି କଲା, ଏଥିରେ ଗୋଟେ ସୂଚନା ଦେବାକୁ ଚାହିଁବେ ଯେ ଗତ ବର୍ଷ, ଗତ 2020 ମସିହାରେ ଏ ପ୍ରକାର ମାମଲା କରାଯାଇଥିଲା। ହାଇକୋର୍ଟ ଯେଉଁ ନିଜ ଆଡ଼ୁ ଯେଉଁ ମାମଲାଟି କରିଛନ୍ତି, ଆଜି ଆଉ ଗୋଟିଏ ମାମଲା ମଧ୍ୟ ତା ଦେହରେ ଯୋଡ଼ାଯାଇଛି। ଆଉ ଜଣେ ଜନସ୍ୱାର୍ଥ ଆବେଦନ କରିଥିଲେ, ସେଇ ଆବେଦନକୁ ମଧ୍ୟ ଯୋଡ଼ାଯାଇଛି। ଆପଣ ଯଦି ଦେଖିବେ, 2020ରେ ମାମଲା କରାଯାଇଥିଲା, ସେତେବେଳେ ଯାହା ସମସ୍ୟା ଥିଲା, ସମସ୍ୟାର କୌଣସି ପ୍ରକାର ବିଶେଷ ସମାଧାନ ହେଇନି। ପ୍ରତିବର୍ଷ ଯେତେବେଳେ ମନସୁନ୍ ଆସେ, ପୋଷ୍ଟ ମନସୁନ୍ ସମୟରେ ଏବଂ ଦୁର୍ଗା ପୂଜା ପୂର୍ବରୁ ଗୋଟେ ମାଇନର ରିପେୟାରିଂ କରାଯାଏ। ଏବଂ କିନ୍ତୁ ଚଳିତ ବର୍ଷ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସବୁଠାରୁ ବଡ଼ ଦୁର୍ଭାଗ୍ୟଜନକ ପ୍ରସଙ୍ଗ ହୋଇଛି ଏବଂ କୋର୍ଟରେ ମଧ୍ୟ ଆଜି ଆଲୋଚନାରେ ଆମେ ଉପସ୍ଥିତ ଥିଲୁ, ଯାହା ଦେଖିଲୁ ତାର ପ୍ରାସଙ୍ଗିକତା ରହିଛି। କୋର୍ଟ ନିଜେ ମଧ୍ୟ ଅନୁଭବ କରିଛନ୍ତି, କାରଣ ସେ ଜଣେ ଲୋକାଲ ଜଜ୍, ତେଣୁ ସେ କଟକର ବିଭିନ୍ନ ସ୍ଥାନରେ ବୁଲିଛନ୍ତି, ଜାଣିଛନ୍ତି। ଏପରିକି ଏ ମଧ୍ୟ ଉଦାହରଣ ସେ ଦେଲେ ଯେ ଗତକାଲି ମୁଁ ଅମକେଇ ଜାଗାକୁ ଯାଇଥିଲି, ସେଠି କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ବା ମରାମତି କାମ ଆରମ୍ଭ କରାଯାଏ ନାହିଁ। ତେଣୁ ସେଭଳି କ୍ଷେତ୍ରରେ ଯେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ, ପ୍ରାୟ 9ଟି ବିଭାଗର ଭିନ୍ନ ଭିନ୍ନ ବିଭାଗ, ଯେମିତି ସିଏମ୍ସିର ଚିଫ୍ ଇଞ୍ଜିନିୟର, ସିଟି ଇଞ୍ଜିନିୟର କୁହନ୍ତୁ, ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆ କୁହନ୍ତୁ, ତାଙ୍କର ଯେଉଁ ବରିଷ୍ଠ ଅଧିକାରୀ କୁହନ୍ତୁ, PWD, R&B, ଏଇଭଳି ବିଭିନ୍ନ ବିଭାଗର ୱାଟକୋ, ସ୍ୱେରେଜ ବୋର୍ଡ, ଏ ସମସ୍ତର ବିଭାଗର ଅଧିକାରୀମାନଙ୍କୁ କୁହାଯାଇଥିଲା ଏବଂ ସେମାନେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। କାହିଁକି ହାଜର ହେବାକୁ କୁହାଯାଇଥିଲା? କାରଣ ସେମାନେ ଯେଉଁ ପ୍ରକାର ଟାଇମ୍ ଲାଇନ୍ ବିଭିନ୍ନ ସମୟରେ ଦେଇଛନ୍ତି, ଯେତେବେଳେ ହାଇକୋର୍ଟ ତାକୁ ତାଗିଦ କରନ୍ତି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସମୟ ଶୁଣାଇ ଦିଅନ୍ତି ଯେ ଏଇ ତାରିଖ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ଭାବରେ ଶେଷ କରିବୁ। ତେଣୁ ଗତ ତାରିଖରେ ସେଭଳି ଯେଉଁ ପ୍ରକାର ସିଟି ଇଞ୍ଜିନିୟର, ଖାସ କରି ଯଦି ଦେଖିବା ସିଏମ୍ସି ସିଟି ଇଞ୍ଜିନିୟର ଯେଉଁ ତାରିଖ ଦେଇଥିଲେ ଯେ ଏଇ ତାରିଖ ଭିତରେ ଆମେ କଟକ ସହରର ସମସ୍ତ ରାସ୍ତାଘାଟର ମରାମତି ଶେଷ କରିବୁ, ତା ବାସ୍ତବ ପକ୍ଷେ ଅବାସ୍ତବ ଲାଗୁଥିଲା। ତେଣୁ କୋର୍ଟ ମଧ୍ୟ ସେଇ କଥା ଜାଣିବାକୁ ଚାହିଁଥିଲେ, କେଉଁ ଆଧାରରେ, କେଉଁ ବେସିସରେ ତୁମେ ଦୀର୍ଘ ବର୍ଷ ଧରି ଯେଉଁ କାମ କରିପାରିନାହ, ତାକୁ ମାତ୍ର ଦିନ କେଇଟାରେ କିଭଳି ଭାବରେ ସମ୍ପାଦନ କରିବ। ସେଇଭଳି ଯଦି ଦେଖିବା, ବକ୍ସ ଡ୍ରେନ୍ର କଥା କୁହାଯାଉ ବା ଯେଉଁ ୱାଟକୋ ଏବଂ ସେମାନେ ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ରହିଛି ଯେ ପ୍ରତ୍ୟେକ ବିଭାଗ ଅନ୍ୟ ବିଭାଗ ଆଡ଼କୁ ଦୋଷ ଠେଲାଠେଲି କରୁଛନ୍ତି ଯେ ଆମେ ରାସ୍ତା କରୁଥିଲୁ, ସିଏ ଆସିଲେ ଖୋଳିଦେଲେ, ଆମଠୁ ପରମିସନ୍ ନେଇଛନ୍ତି, ପରବର୍ତ୍ତୀ ସମୟରେ ଖୋଳିଲେ। କେଉଁଠି ଗ୍ୟାସ୍ ପାଇପ୍ ଲାଇନ୍ ଖୋଳାଯାଉଛି, କେଉଁଠି କେବୁଲ ପକାଯାଉଛି ବା ମୋବାଇଲ କନେକ୍ସନ୍ ପାଇଁ, କେଉଁଠି ରହିଛି ୱାଟକୋ ତାର ୱାଟର ସପ୍ଲାଏ ପାଇଁ କରୁଛି, କେଉଁଠି ଜାଇକା ତାର କାମ କରୁଛି ଡ୍ରେନେଜ୍ ପାଇଁ, ସ୍ୱେରେଜ ବିଭାଗ ମଧ୍ୟ କାମ କରୁଛି। କିନ୍ତୁ ସମସ୍ତଙ୍କ ଭିତରେ ସାଧାରଣତଃ ସମନ୍ୱୟ ରହୁନାହିଁ ବୋଲି ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କାରଣ ଗୋଟେ ବିଭାଗ କାମ ସାରିଲା ପରେ ଆଉ ଗୋଟେ ବିଭାଗ ତାର କାମ ଆରମ୍ଭ କରୁଛି, ପୁନର୍ବାର ମରାମତି କରାଯାଇଥିବା ରାସ୍ତାକୁ ପୁଣି ଖୋଳି ପକାଇ ଦେଇଯାଉଛନ୍ତି। ତାପରେ ଗୋଟେ ଗୋଟେ ସିଜିନ୍ ଚାଲିଯାଉଛି, ତା ଦେହରେ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ତେଣୁ କୋର୍ଟ ଗଭୀର ଭାବେ ଉଦ୍ବେଗ ପ୍ରକାଶ କଲେ, ବିରକ୍ତି ପ୍ରକାଶ କଲେ ଏବଂ ସମ୍ପୂର୍ଣ୍ଣ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ପାଖରେ ଯେଉଁ ଟାଇମ୍ ଲାଇନ୍ ଦିଆଯାଇଥିଲା ସବୁକୁ ଖାରଜ କରି ସେ ସିଧାସଳଖ କହିଲେ, ଆସନ୍ତା ୨୭ ତାରିଖ ସୁଦ୍ଧା ସମସ୍ତ କାମ ଶେଷ କରିବ, ନଚେତ୍ ତୁମ ସମସ୍ତଙ୍କ ବିରୋଧରେ ଯେଉଁମାନେ
ଦେଖିବାର କଥା ଯେ ବର୍ଷ ବର୍ଷ ଧରି ଯେତେବେଳେ ସମସ୍ୟାର ସମାଧାନ ହୋଇପାରୁନାହିଁ, ମରାମତି କାମ ହୋଇପାରୁନାହିଁ, ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ ହୋଇ ରହିଛି, ଏତେ କମ୍ ସମୟ ଭିତରେ କିଭଳି ଭାବରେ କାମ ସମ୍ପୂର୍ଣ୍ଣ ହୋଇପାରୁଛି, ଅସମ୍ଭବକୁ କିଭଳି ସମ୍ଭବ କରି ଦେଖାଉଛନ୍ତି ଅଧିକାରୀମାନେ, ତା ଉପରେ ହିଁ ନଜର ରହିବ।